ତୃତୀୟ ସ୍ଥାନରେ ପହଞ୍ଚିଛି। ଯିଏ ଏଇ ଏଣ୍ଡୋସ୍କୋପି ଟେକ୍ନିକ୍ ବାହାର କରିଛନ୍ତି ଡକ୍ଟର ଜେନ୍ ଡେଷ୍ଟାଣ୍ଡୁ, ଫ୍ରାନ୍ସର ନ୍ୟୁରୋସର୍ଜନ। ତାଙ୍କ ପାଖରେ ମୁଁ ଡାଇରେକ୍ଟଲି ଯାଇକି 2006 ଆଉ 7 ମସିହାରେ ପ୍ରାୟ 10 ଥର ମୁଁ ତାଙ୍କ ପାଖକୁ ପ୍ରତ୍ୟେକ ବର୍ଷରେ ଥରେ ଥରେ ଯାଇ ଶିକ୍ଷା କରିକିରି ଏଇ ଜିନିଷ କରୁଛି। ଏଇଟା 2D କ୍ୟାମେରାରେ ମୁଁ ଆରମ୍ଭ କରିଥିଲି ଏବଂ ସେଟା 2022 ମସିହାରେ 3D camera ଆଣିଲି। ଆପଣ ଯେମିତି ଆଇନକ୍ସ ହଲ୍ରେ ସିନେମା ଦେଖୁଛନ୍ତି, 3D କଳା ଚଷମା ଦେଖିକିରି ଡେପ୍ଥ ପରସେପସନ୍ ସିନେମା ଦେଖିଲା ଭଳିଆ ଆମେ ଏଠି ବର୍ତ୍ତମାନ ଅପରେସନ୍ କରୁଛୁ। ଏବଂ ସେଇଟାର ତାର ଲେଟେଷ୍ଟ ମଡେଲ, ଯେଟାକି ଓଡ଼ିଶାର ଆଉ ଆସିଲା ପ୍ରଥମ, ଯେଟାକି ପୃଥିବୀର ଆଉ କାହା ପାଖରେ ନାହିଁ, 3D 4K camera। ସେଟା 55 ଇଞ୍ଚର ବହୁତ ବଡ଼ ଦେଖାଯିବ, 100 ଗୁଣା ବଡ଼ ବଡ଼ ଦେଖାଯିବ। ସେଟା ଏଇ ଦେଢ଼ ମାସ ତଳେ ଅଗଷ୍ଟ 11 ମାସ 11 ତାରିଖରେ ଆସିଲା। ସେଥିରେ ବି ମୁଁ ପ୍ରାୟ 35ଟା କେସ୍ କରିସାରିଲିଣି। ଏଥିରେ ଆମର ଯେଉଁ ଅଣ୍ଟା ବଥା ସାଧାରଣରେ ହୁଏ, ଦୁଇଟା କାରଣରୁ ହୁଏ। ଗୋଟେ ହେଲା ବୟସଜନିତ ସିଆଟିକା, ଯେଟାକି ଛୋଟ ହେଇଯାଏ କେନାଲ, ଆଉ ଗୋଟେ ହେଲା ସ୍ଲିପ୍ ଡିସ୍କ, ୟଙ୍ଗ ପିଲାମାନଙ୍କର ହୁଏ। ସେ ଦୁଇଟାର କାରଣରୁ ଆମେ ଅପରେସନ୍ କରିପାରୁଛୁ। ଗୋଟେ ଲେବୁଲ, ଦୁଇଟା ଲେବୁଲ, ତିନିଟା ସେମିତି କିଛି ନାହିଁ, ପାଞ୍ଚଟା ଲେବୁଲ ପର୍ଯ୍ୟନ୍ତ ମଧ୍ୟ କରୁଛୁ। ଗୋଟେ ଗୋଟେ ଲେବୁଲକୁ 25 ମିନିଟ୍ ସମୟ ଲାଗୁଛି। 16ରୁ 18 ମିଲିମିଟର କଟା ହେଉଛି, ଷ୍ଟିଚ୍ ପଡ଼ିବନି, ବ୍ଲିଡ଼ିଂ ହେବନି। ଏବଂ ସାଧାରଣରେ ଅପରେସନ୍ 4 ଘଣ୍ଟାରୁ 6 ଘଣ୍ଟା ପରେ ପେସେଣ୍ଟ ଉଠିକି ନିଜେ ଚାଲିପାରିବ, ଟଏଲେଟ୍ ଯାଇପାରିବ, ତା ପରଦିନ ସକାଳେ ଘରକୁ ଯିବ। 15 ଦିନ ପରେ ତାର ରେଗୁଲାର ଆକ୍ଟିଭିଟି, ଇଭିନ୍ ଖେଳକୁଦ, ତାର ନର୍ମାଲ କାମ କରିବା, ମୋଟରସାଇକେଲ ଚଲେଇବା, ବିଲବାଡ଼ି କାମ କରିବା କରିପାରିବ। ଏଥିରେ ସାଇଡ୍ ଇଫେକ୍ଟ ବା କମ୍ପ୍ଲିକେସନ୍ ବହୁତ କମ୍ ହୁଏ ଏବଂ ନଥିଲେ ନାହିଁ ବୋଲି କହିବାକୁ ଚଳେ। ଏବଂ ଏଥିରେ ଯେଉଁ ଦୁଇଟା ଜିନିଷ, ଯେଉଁ ମେରୁଦଣ୍ଡ ଅପରେସନ୍ ହେଲେ ଲୋକଙ୍କର ଯେଉଁ ଦୁଇଟା ଭୟ ଥାଏ, ଗୋଟେ ହେଲା ମୋର ମେରୁଦଣ୍ଡ ଅପରେସନ୍ ହେଲେ ମୁଁ ଅକାମୀ ହେଇଯିବି, ପାରାଲିସିସ୍ ହେଇଯିବ, ଏ ଦୁଇଟା ଜିନିଷ ଏଥିରେ ହୁଏ ନାହିଁ। ବା ଯାର ଦୌଡ଼ିବା, ଖେଳିବା, ନଇଁବା, ଭାରି ଜିନିଷ ଟେକିବା ସବୁ କରିପାରିବ। ଛୋଟ କଣା ସାହାଯ୍ୟରେ ଅପରେସନ୍ ହେବ, କମ୍ପ୍ଲିକେସନ୍ ନାହିଁ। ଏବଂ ସେଇ ଜିନିଷ, ସେଇ ଯେଉଁ ଲେଟେଷ୍ଟ ମେସିନାରୀ ଏବେ ଆମ ପୃଥିବୀରେ କାହା ପାଖରେ ନାହିଁ, ଆମ ପାଖରେ ଅଛି, ଆସିଯାଇଛି ଏବଂ ଆମେ ଆରମ୍ଭ କରିଦେଇଛୁ, କାମ କରୁଛୁ। ୟା ପାଇଁ ମଧ୍ୟ ଆମେ ଗୋଟେ କନଫରେନ୍ସ ଆରେଞ୍ଜ କରିଛୁ ଏବେ 3 ତାରିଖରୁ 5 ତାରିଖ, କାଲି ପରଦିନ, ତା ପରଦିନ। 10ଟା ପିଲା ଆସୁଛନ୍ତି all over India, neuro surgeon, orthopedic surgeon, ତାଙ୍କୁ ଶିଖେଇବୁ। କାଡାଭରରେ ମଧ୍ୟ 2 ଦିନ ସେମାନେ କସରତ କରିବେ। ଏଇଠି ପାଞ୍ଚ ଜଣଙ୍କର ଅପରେସନ୍ ମଧ୍ୟ କରିକି ମୁଁ ତାଙ୍କୁ ଦେଖେଇବି, ଶିଖେଇବି। ସେମାନେ ସମସ୍ତେ ଡ୍ରେସଅପ୍ କରିକିରି ଓଟି ଭିତରକୁ ଯିବେ, ଅବଜର୍ଭ କରିବେ, ମୁଁ କେମିତି ଅପରେସନ୍ କରୁଛି ଦେଖେଇବେ। ଏଇ ଅଳ୍ପ ଦିନ ଭିତରେ ସେମାନେ ସମସ୍ତେ ମୋ ସହିତ କଣ୍ଟାକ୍ଟରେ ଆସିକିରି ଏବେ ରେଡି ହେଇକି ଆସିଯାଇଛନ୍ତି। ଆଜି ସମସ୍ତେ ତିନି ଚାରି ଜଣ ପହଞ୍ଚିଗଲେଣି। କାଲିଠୁ କନଫରେନ୍ସ ଷ୍ଟାର୍ଟ ହେବ।